ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଶ୍ରୀମତୀ ଚିତ୍ରଲେଖା ଆଚାର୍ଯ୍ୟ ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କ ସୃଜନୀରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ କବିତା, ଯାହାର ଶୀର୍ଷକ ହେଉଛି ମାଟି ଆମର ମାଆଟି। ଆଶା କରେ ଆପଣ ସମସ୍ତଙ୍କୁ ଏହି କବିତାଟି ଭଲ ଲାଗିବ। ସମସ୍ତେ ଏହି କବିତାଟି ଶୁଣି ସାରିଲା ପରେ ନିଜସ୍ୱ ମତାମତ ଦେବାକୁ ଭୁଲିବେ ନାହିଁ। ତ ଆସନ୍ତୁ ଶୁଣିବା ମାଟି ଆମର ମାଆଟି। ମାଟି ଆମର ମାଆଟି ଭଳି ତା କୋଳେ ବଢ଼ୁ ଆମେ, ତା ଉପାଦାନେ ପ୍ରାସାଦ ଗଢ଼ି ରହିଥାଉ ଆରାମେ। ତାହାରି ଫଳ ଶସ୍ୟ ଖାଇ ଜୀବନ ଧରି ଅଛୁ, ତାହାରି ଉପାଦାନରେ ବସ୍ତ୍ର ପରିଧାନ କରିଅଛୁ। ତାର କୋଳର ନିର୍ଗତ ଜଳ ଦୈନିକ କରୁ ପାନ, ତା କୋଳେ ଥିବା ସୁନ୍ଦର ଦୃଶ୍ୟ ନୀତି କରୁ ଦର୍ଶନ। ତା କୋଳେ ଜନ୍ମି କେତେ ସନ୍ତାନ ରଖିଗଲେ ନାଁ, ତା କୋଳରେ ଗଢ଼ି ଉଠିଛି କେତେ ସହର ଆଉ ଗାଁ। ଜନମଠାରୁ ମରଣ ଯାଏଁ, ଜନମଠାରୁ ମରଣ ଯାଏଁ ତା କୋଳରେ ରହିଥିବୁ, ଜୀବନ ଶେଷେ ତାହାରି ଦେହେ ଲୀନ ତ ହୋଇଯିବୁ। ସେହେତୁ ଆମେ ମାଟି ମାଆର, ସେହେତୁ ଆମେ ମାଟି ମାଆର ସୁରକ୍ଷା ଯତ୍ନ କରି, ଶସ୍ୟ ଫଳାଇ ତାହାରି ଓଠେ ହସ ଦେବାଟି ଭରି। ଆଶା କରେ ଆପଣମାନଙ୍କୁ ଏଇ କବିତାଟି ଭଲ ଲାଗିଥିବ। ଦୟାକରି ଆପଣ ସମସ୍ତଙ୍କର ମତାମତଟି ଦେବେ। ଜୟ ଜଗନ୍ନାଥ, ନମସ୍କାର।